ବର୍ତ୍ତମାନ ସେଇ ଟ୍ରେଣ୍ଡଟା ଆଉଥରେ ବୋଧେ ଫେରିଯିବ ଏଇ ଫିଲ୍ମ ପରେ। ଆପଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଫିଲ୍ମର, ପୁରା ପେଣ୍ଟ ବଗେରା କରିଛନ୍ତି, କେମିତି କ'ଣ ସେଗୁଡ଼ାକ କଲେ?
ରଙ୍ଗଶୁର କମ୍ପ୍ଲିଟଲି ମୁଁ ଶ୍ରେୟ ଦେବି ପ୍ରତାପ ସରଙ୍କୁ, ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ, ତାଙ୍କ ଭିଜନ୍ ସେଇଟା।
ପ୍ରତାପ ରାଉତ।
ହଁ, ଯେତେବେଳେ ଆମେ 2021ରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁଥିଲୁ ଐଗିରି ନନ୍ଦିନୀ କହିକି, ଆଉ ସେଥିରେ କାଫି ଡାନ୍ସ ଥିଲା। ତ ସେଇ ଟାଇମ୍ରେ that was the first project ମୁଁ ତାଙ୍କ ସାଙ୍ଗରେ କାମ କରିଥିଲି। ଆଗରୁ ବହୁତ ଶୁଣିଥିଲି ତାଙ୍କ ବିଷୟରେ, ବାହାରେ କାମ କରିଛନ୍ତି ୟେସ୍, କାବୁଲ ଏକ୍ସପ୍ରେସ୍ ହଉ, MS Dhoni, ବହୁତ ସାରା ଫିଲ୍ମସରେ ସେ କାମ କରିଛନ୍ତି।
ବାହାରେ କାମ କାବୁଲ ଏକ୍ସପ୍ରେସ ବଗେରା କରିଛନ୍ତି,
ଏଇଠି ବି ବହୁତ ବଡ଼ ବଡ଼ ଫିଲ୍ମସ୍ କରିଛନ୍ତି, ଅଗସ୍ତ୍ୟ ହଉ, ବେବି ହଉ, ଆମର ଦମନ ହଉ, ବହୁତ ବଡ଼ ବଡ଼ କାମ କରିଛନ୍ତି। ତ ତାଙ୍କ ସାଙ୍ଗରେ କାମ କରିବାର ଗୋଟେ ଡ୍ରିମ୍ ଥିଲା ମୋତେ କି ତାଙ୍କର ଗୋଟେ ଫ୍ରେମ୍ରେ ସେଟ୍ ହେବାର ଅଛି।
ପେଣ୍ଟିଂ କେମିତି ହଉଥିଲା? ଗୋଟେ ଟାଇମ୍ ଲାଗୁଥିଲା ବସିକି ପେଣ୍ଟ କରିବା ପାଇଁ?
ୟେସ୍, ତ ଜର୍ଣ୍ଣିଟା ସେମିତି ଷ୍ଟାର୍ଟ ହେଇଥିଲା। ତ ସେ ଆଗରୁ 2021ରୁ ଡିସ୍କସନ୍ଟା ଥିଲା କି ହଁ, ଏମିତି ଗୋଟେ ଆଗକୁ ଗୋଟେ ଫିଲ୍ମ ହେବ ବାଘ ନାଚ ଉପରେ। ତ ବାଘ ନାଚ ଉପରେ ଯଦି ଆପଣ ଭଲସେ ପଢ଼ିବେ, ଆପଣ ଜାଣିବେ କି ପୁରୁଷମାନେ ବାଘ ନାଚ କରନ୍ତି, ଯେହେତୁ ଖାଲି ଦେହରେ ପେଣ୍ଟ କରାହେଇକି ସେମାନେ ଡାନ୍ସ କରନ୍ତି। କିନ୍ତୁ ଆମ ଫିଲ୍ମରେ ଏଇଟା ଦେଖା ହେଇଛି ଗୋଟେ ଝିଅ କେମିତି ସେ ଟ୍ରାଡିସନକୁ ଆଗକୁ ନେଇଛି, ଯେତେବେଳେ ସୋସାଇଟି ତାକୁ ମନା କରୁଛି କି ଗୋଟେ ଝିଅ କେବେ ବି ବାଘ ନାଚ କରିପାରିବନି, ତ ସିଏ କେମିତି ସୋସାଇଟି ସାଙ୍ଗରେ ଫାଇଟ୍ ବ୍ୟାକ୍ କରୁଛି ଆଉ ନିଜ କଲଚରକୁ ଆଗକୁ ନେଇଛି। ଆଣ୍ଡ ଆପଣଙ୍କ ଥ୍ରୁରୁ, ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ବାସ୍ ସେତିକି ରିକ୍ୱେଷ୍ଟ କରିବି, 12 ଜାନୁଆରୀକୁ ରିଲିଜ୍ ହେଉଛି ରଙ୍ଗାସୁର, ବାଘ ନାଚ ଉପରେ ରଙ୍ଗସୁର।
ସେଟା ରଙ୍ଗାସୁର ନା ରଙ୍ଗସୁର? ରଙ୍ଗସୁର ଟି, ମତେ ମୁନା ଭାଇ କହିଥିଲେ ଏଇଟା।
ରଙ୍ଗସୁର।
ତୁ ରଙ୍ଗାସୁର କହିବୁନି କହିଥିଲେ
ୟେସ୍, ମାନେ ରଙ୍ଗ ଆଉ ସୁର, ମ୍ୟୁଜିକ୍।
ତା ମାନେ?
ରଙ୍ଗ ଆମେ ହଁ, କଲର, ସୁର ମ୍ୟୁଜିକ୍।
ଆଚ୍ଛା, ସୁର ନାଇକି, ଆଚ୍ଛା।
ୟେସ୍, ତ 12 ଜାନୁଆରୀକୁ ରିଲିଜ୍ ହେଉଛି। ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିବେ।
ମୋର ଫ୍ୟାନ୍ କିଏ ନୁହନ୍ତି, ସୂର୍ଯ୍ୟମୟୀଙ୍କ ସବୁ fan କୁ ମୁଁ insist କରିବି ଆପଣ ଯିବେ।
ନାଇଁ, ଡେଫିନେଟଲି ଆପଣ ଆପଣଙ୍କ ପଡକାଷ୍ଟ ବହୁତ ଜଣ ଦେଖନ୍ତି, ଆପଣଙ୍କୁ ବହୁତ ଆପ୍ରିସିଏଟ୍ ବି କରନ୍ତି। ତ ଆଣ୍ଡ ଆପଣଙ୍କର ଇଏ ୱେଟିଂରେ ବି ମୁଁ ରହିବି।
ମୁଁ ଆସିବି।
12 ଜାନୁଆରୀକୁ ଆପଣଙ୍କ ସାଙ୍ଗରେ ଦେଖାହବ, ସମସ୍ତଙ୍କ ସାଙ୍ଗରେ ଦେଖାହବ। ଭଲ ସିନେମାକୁ ପ୍ଲିଜ୍ ସପୋର୍ଟ କରନ୍ତୁ। ସମସ୍ତଙ୍କର ଗୋଟେ ରହୁଥିଲା କି କାହିଁ କପି ପେଷ୍ଟ ସିନେମା ହେଉଛି, ଭଲ ସିନେମା କ'ଣ ପାଇଁ ହେଉନି? ତ ଆମେ ଗୋଟେ ଚେଷ୍ଟା କରିଛୁ, ଆଉ ଯଦି ଆମେ ଚାହୁଁଛୁ ଆମ ସିନେମାକୁ ଆଗକୁ ନେବା ପାଇଁ, ଆପଣ ସମସ୍ତଙ୍କ ସହଯୋଗ ବହୁତ ଦରକାର।
Original ଟିକେ ଦେଖିବା। ଓଡ଼ିଆ ଫିଲ୍ମ ଚାଲୁ।
ଚାଲୁ।
ଆମେ ଓଡ଼ିଆ, ଆମ ଫିଲ୍ମ ବି ଭାରି ବଢ଼ିଆ।
ୟେସ୍, ଆମେ ଓଡ଼ିଆ, ସବୁଠୁ ବଢ଼ିଆ।
Thank you.
Thank you, thank you so much. ନମସ୍କାର।